ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ପିଥୋରାଗଡ଼ରେ ଭୂସ୍ଖଳନ ହୋଇଛି। ଭୂସ୍ଖଳନରେ 40 ଯାତ୍ରୀ ଫସି ରହିଥିବା ସୂଚନା ମିଳିଛି। ଏନେଇ ଜିଲ୍ଲା ପ୍ରଶାସନ ରାଜପଥରେ ଯାତାୟାତ ବନ୍ଦ କରିଛି। ସେହିପରି ଉତ୍ତରକାଶୀରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଗଙ୍ଗୋତ୍ରୀ ଧାମରୁ ଫେରୁଥିବା ରାଜସ୍ଥାନର 400 ତୀର୍ଥଯାତ୍ରୀ ମଧ୍ୟ ଭୂସ୍ଖଳନ କାରଣରୁ ଫସି ରହିଛନ୍ତି। ଏହି ଯାତ୍ରୀମାନେ ରାଜସ୍ଥାନର ଏକାଧିକ ସହରରୁ ତୀର୍ଥ ପାଇଁ ଆସିଥିଲେ। ପିଥୋରାଗଡ଼ ଜିଲ୍ଲାର ଧାରଗୁଲାରେ ଭୂସ୍ଖଳନ ହେବାରୁ ତୱାଘାଟ ଲିପୁଲେଖ ସଡ଼କରେ ନିଜଙ୍କ ନିକଟରେ ଅଚାନକ ପାହାଡ଼ିଆ ବର୍ଷା ହୋଇଥିଲା। ପାହାଡ଼ରୁ ପଥରଗୁଡ଼ିକ ଖସି ପଡ଼ିଥିଲା। କିନ୍ତୁ ଏହି ଭୂସ୍ଖଳନରେ ସମସ୍ତେ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ସଡ଼କ ବନ୍ଦ କରିଦିଆଯିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ରାଜପଥରେ ଅସ୍ଥାୟୀ ଭାବେ ଯାତାୟାତ ବନ୍ଦ କରିଦିଆଯାଇଛି। Bureau report, HMTV.